ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଆୟୋ, କିସ କହିବି ଏବେ? ମିଛ କହୁ କହୁ ଇଏ ସତ ହେଇଗଲା। ଇଏ ମାଇକିନା କୋଉଠି ଗୋଟେ ରଖିଛି, ନହେଲେ କେମିତି ଜାଣିଥାନ୍ତା ମୁଁ ମୋଟି ସିଏ ପତଳି। ଆୟୋ, ମୁଁ ମୋଟି କିଏ? ହଁ ହେ, ବାହା ହେଇ ସାରିଲା ପରେ 5 ବର୍ଷ ପରେ ଯେତେ ସୁନ୍ଦରୀ ମାଇକିନା ହେଇଥାଉ, ସେ ତ ମୋଟି ହିଁ ଦେଖାଯିବ, ପେଚନି ହିଁ ଦେଖାଯିବ, ଭୂତୁଣୀ। ମୁଁ ଡାହାଣୀ ଭଳିଆ ବି ଦେଖାଯାଉଥିବି।
ଲୀଳାବତୀ।
ତମେ ଆଉ ଗୋଟେ ମାଇକିନା କୋଉଠି ରଖିଛ ସତ, ନହେଲେ ମୋଟି ପତଳି କେମିତି ଜାଣିଥାନ୍ତ? ଦେଖ, ଏ ମିଛ କହୁ କହୁ କା କେଲି କରୁ କରୁ କା ସତ ମୋ ଘର ସଂସାର ଭାଙ୍ଗିଗଲା।
କାନ୍ଦ ବନ୍ଦ କର ଲୋ, କାନ୍ଦ ବନ୍ଦ କର। ସେ ପଡ଼ିଶା ଘର ଛୁଆ ପୁଣି ଡରିବେ ଲୋ।
ମୁଁ ଗୋଟେ ଖୁସି ଖବର ଥିଲା, ତମକୁ ଦେବିନି ହେଲା।
ଖୁସି ଖବର?
ହଁ।
ତୁ ମତେ ଖୁସି ଖବର ଦବୁ?
ହଁ।
ତାକୁ ପ୍ରଥମେ ହସ ନା।
ନାଇଁ।
ପ୍ରଥମେ ମୋ ଧନ।
କଟି।
ଧନ, ଶୁଣ ନା ପ୍ରଥମେ।
କଟି। ତମେ କୁହ, ଯାହା କହୁଥିଲ ମିଛ କହୁଥିଲ, ତମର କୋଉଠି କିଛି ଏପେର ନାହିଁ।
କଣ କହିଲୁ?
ଏପେର ନାହିଁ।
ପେର?
ଏପେର।
ଏ ପେର?
ହଁ।
କାହାକୁ ମୁଁ ବାହା ହେଇଛି, ସମାନେ ଏକା ଆଫିୟରକୁ କହୁଛି ଏ ପେର।
ହଁ, ତମେ ବୁଝିଲ ନା? ତମର ସତ ମୁଣ୍ଡ ଛୁଇଁ କୁହ, ତମର କୋଉଠି ଏପେର ନାହିଁ।
ତୋ ରାଣ ଲୋ, ତୋ ମୁଣ୍ଡ ଛୁଉଁଛି, ସାଇ ପଡ଼ିଶା ଯେତେ ଅଛି ସମସ୍ତଙ୍କ ମୁଣ୍ଡ ଛୁଇଁ କହିବି ମୋର କୋଉଠି ଏ ପେର ନାହିଁ।
ମୁଁ ଟିକେ ଏମିତି ଗମତ କରୁଥିଲି, କାଣି କାନ୍ଦୁଛ ହେ ତମେ? ଗୋଟେ ଗୁଡ ନ୍ୟୁଜଟେ ଥିଲା, ଦେଇଥାନ୍ତି ଯେ ମତେ ଡର ଲାଗୁଛି ତମେ କାଳେ ଝାପଡ଼ାଟେ ବସେଇ ଦବ।
ଗୁଡ ନ୍ୟୁଜ ଦବୁ ନା, ସମାନ ଏକା ଖୁସି ଖବର। ତତେ ମୁଁ କାଇଁ ମାରିବି ଲୋ, କାଇଁ ମାରିବି?
ମାରିବ, ତମେ ମାରିବ।
ତୋ ଦେହ ଛୁଇଁ କହୁଛି ଲୋ, ଟୋଟାଲ ମାରିବିନି ମୁଁ। କହ ଲୋ, କଣ?
ନାଇଁ, ମାରିବ।
ଇଲୋ, କହ ନା କଣ?
ନା, ମାରିବ।
ଏ, ମାରିବିନି।
ସତ ତ?
ତତେ କଣ ବିଶ୍ୱାସ ଲାଗୁନି କିଲୋ ମୁଁ ତତେ ମାରିବି? କୋଉ ଦିନ ମୁଁ ମର୍ଦ ହେଇକି ତତେ ହାତ ଉଠେଇଛି କହିଲୁ? ତୁ ବେଲଣା କାଠିଠୁ ଆରମ୍ଭ କରି ଯାହା ପାଇଛୁ ସେଠି କୁଟିଛୁ ମତେ।
ମୁଁ ମା ହବାକୁ ଯାଉଛି।
କିସ ବୋଲୁଥିଲୁ? ମା ହେବାକୁ ଯାଉଛୁ ମାନେ ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ଲୀଳାବତୀ, ପ୍ରକୃତରେ ମୁଁ ବାପା ହେବି, ତୁମେ ମା ହବ। ଛୋଟିଆ ଛୁଆଟେ ଆମ ଘରକୁ ଆସିବ, ସମାନେ ମନ ଖୁସି ହେଇଯିବ। ପଡ଼ିଶା ବାଲାଙ୍କୁ କହିବି, ଦେଖ ମୋ ମାଇ ପିଲା କେମିତିକା ପିଲା ଦବ। ସମସ୍ତିକି ମିଠା ଦେବି, ଯାହାର ଡାଇବେଟିସ୍ ଅଛି ତାକୁ ଦେବି, ଯାହାର ନାହିଁ ତାକୁ ଖୁଆଇ ଖୁଆଇ ଡାଇବେଟିସ୍ କରିବି। ହେଲେ ମୁଁ ବୁଝିପାରୁନି ଲୀଳାବତୀ, ମୁଁ ବାପା ବି ତମେ ମା ହବ, ଖୁସି ଖବର, ହେଲେ ମୁଁ ତମକୁ ମାରିବି କାହିଁକି?
ଏଇଥିପାଇଁ ମାରିବ କି, ଯେତେବେଳେ ମୁଁ ନାଇନ୍ଥ କ୍ଲାସରେ ପାଠ ପଢୁଥିଲି, ସ୍କୁଲ ଯାଉଥିଲି, ସ୍କୁଲ ଯାଉନଥିଲି।
ହଁ ଲୋ। ଯାଉନଥିଲୁ?
ଫେଲ ହେଇଯାଇଥିଲି ତୃତୀୟ କ୍ଲାସରୁ। ହେଲେ ଯେତେବେଳେ ମୋର ନବମ କ୍ଲାସ ହବାର ଥିଲା, ହେଁ।
ଫେଲ ହେଇଯାଇଥିଲା ତୃତୀୟ କ୍ଲାସରୁ, ନବମ ହେଲା କି ସବୁ?
ନା, ମୋ ସାଙ୍ଗରେ ଯୋଉମାନେ ପଢୁଥିଲେ ମୁଁ ସେଇ ହିସାବରେ ଗଣୁଥିଲି। ମୋର ବି ନବମ ଯେତେବେଳେ ହେଇଥାନ୍ତା, ହେଁ, ସେତେବେଳେ ମୁଁ ମୋ ବାପାକୁ କହିଲି, ବାପା, ମୁଁ ମା ହେବାକୁ ଯାଉଛି କହିକି ଘର ସାରା ଲୋକ ତଳେ ପକେଇ ମତେ ପୁରା ଚଢି ଗଲେ, ପୁରା ବେଲଣା କାଠିରେ ବେଲି ଦେଲେ, ଗୋଇଠା ଗୋଇଠା ଲାଦି ଦେଲେ। ଲାଗି ମୁଁ ଏବେ କହିବାକୁ ଡରୁଥିଲି ଯେ ମୁଁ ମା ହେବାକୁ ଯାଉଛି, କାଳେ ତମେ ପୁଣି ମତେ ମାରିବ ବୋଲି।
ଲୀଳାବତୀ, ତମେ ଆଗରୁ ଏ ଖୁସି ଖବର ବାପକୁ ଦେଇଥିଲ ବାହାଘର ପୂର୍ବରୁ?
ନବମ କ୍ଲାସରେ।
ହଁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।